ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ସତ୍ତ୍ୱେ ରାଜଧାନୀରେ ଲଜ୍ଜା। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗର 2 ଦିନ ପରେ ଜଣେ ଗିରଫ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଘେରି ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ଭୁବନେଶ୍ୱର ପହଞ୍ଚିଲା ବିଜୁଙ୍କ ପ୍ରିୟ ଡାକୋଟା। ତିନିଟି ଟ୍ରେଲରରେ କୋଲକାତାରୁ ଆସି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପହଞ୍ଚିଲା ଡାକୋଟା ବିମାନ। ଗବେଷକଙ୍କ ମତ, ସ୍ମାରକୀ ଭାବେ ରଖାଯିବାକୁ ଥିବା ଏହି ବିମାନକୁ 27 ମାସ ଧରି ଉଡ଼ାଇଥିଲେ ପ୍ରବାଦ ପୁରୁଷ। ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଫୋକସ୍ରେ 18ରୁ 25 ବର୍ଷ ବୟସର ଯୁବ ଭୋଟର। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର ପରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସଂଗଠନର କସରତ। ଗୁଜରାଟ ମଡେଲ ଆଧାରରେ ବୁଥ୍ ମଜବୁତ ଯୋଜନା। ଦାଣ୍ଡରେ ଗଡୁଛି ଅଲିଉଡ୍ କଳାକାରଙ୍କ ଦାମ୍ପତ୍ୟ କଳି। ଅନୁଭବ ଓ ବାବୁସାନଙ୍କ ପରେ ଘରୋଇ ହିଂସା ମାମଲାରେ ବଢ଼ିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅଡୁଆ। କଟକ ମହିଳା ଥାନାରେ ପତ୍ନୀଙ୍କ ଅଭିଯୋଗ। ଆସନ୍ତାକାଲି ହାଜର ପାଇଁ ଦୁହିଁଙ୍କୁ ଡକରା। କାମ କରୁନି ସ୍ୱଚ୍ଛତା ପାଇଁ ଆସିଥିବା ରାଜ୍ୟ ସରକାରଙ୍କ ଇ ଡେସ୍ପାଚ୍ ବ୍ୟବସ୍ଥା। ଲୋକସେବା ଭବନରେ ଏବେ ବି ହାତରେ ଚାଲିଛି ଫାଇଲ୍ ଦିଆନିଆ। ଖୋଦ୍ IT ବିଭାଗରେ 4 ବର୍ଷ ହେଲାଣି ବ୍ୟବସ୍ଥା ଅଚଳ। ମନ୍ତ୍ରୀ କହିଲେ, ସବୁ ବିଭାଗକୁ କରାଯିବ ସଚେତନ। କୁଆଡ଼େ ଯାଉଛି ବିଶ୍ୱକପ୍ ହକି ଟିକେଟ୍? ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ସୋଲ୍ଡ ଆଉଟ୍ ଟ୍ୟାଗ୍, କିନ୍ତୁ ମ୍ୟାଚ୍ ବେଳେ ଗ୍ୟାଲେରୀ ଫାଙ୍କା। ଏପଟେ ସୋସିଆଲ ମିଡିଆରେ 10 ଗୁଣା ଚଢ଼ା ଦରରେ ଟିକେଟ୍ ବିକ୍ରି ଅଭିଯୋଗ ପରେ ପାଞ୍ଚ କଳାବଜାରୀ ଗିରଫ। ଏବଂ ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୂତୀଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇ ସାମୟିକ ସସ୍ପେଣ୍ଡ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୂତୀ କହିଲେ, ମୋ ପାଖରେ ଖବର ନାହିଁ, ବୁଲୁଥିବା ଚିଠି ଫେକ୍।